ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ଆଶ୍ରମ ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର
ଆଜ୍ଞା, ବର୍ଷକୁ ବର୍ଷ ବଢି ଚାଲିଛି ବ୍ୟଞ୍ଜନ।
ଅଧ୍ୟକ୍ଷ।
ଏଇ ବର୍ଷ କେତେ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି?
ଭଗବାନ ସୃଷ୍ଟିର କଲ୍ୟାଣ ପାଇଁ ବ୍ରହ୍ମାଙ୍କୁ ମାତ୍ର ଚାରୋଟି ଶ୍ଲୋକରେ ଭାଗବତର ମର୍ମ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାସଦେବ 18,000 ଶ୍ଲୋକରେ ତାକୁ ବ୍ୟାଖ୍ୟା କଲେ। ଶ୍ରୀମଦ ଭାଗବତ ଲକ୍ଷାଧିକ ଶ୍ଲୋକ ଦ୍ୱାରା ବ୍ୟାଖ୍ୟା ହେଇଛି। ମହାଭାରତ ଏଇଭଳି ଭକ୍ତ ଆଉ ଭଗବାନଙ୍କ ସମ୍ବନ୍ଧ କେବେ କୌଣସି ଲିମିଟେସନ୍ ଭିତରେ ନାହିଁ। That is unlimited procedure. ତେଣୁ ଭକ୍ତର ଆବେଗ ଅନୁସାରେ, ଭକ୍ତର ବାଞ୍ଛା ଅନୁସାରେ, ଇଚ୍ଛା ଅନୁସାରେ ପ୍ରଭୁ କୃପା କରନ୍ତି, ଆଉ ତାଙ୍କରି କୃପାର ପ୍ରେରଣାରେ ହିଁ ସେ ସମ୍ଭବ ହୋଇଥାଏ।
ଏଇ ବର୍ଷ କେତେ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି?
875 ପ୍ରକାର ବ୍ୟଞ୍ଜନ ଆଉ ପାଇ ଆମେ ରାଧାରାଣୀଙ୍କ କୃପା ଲାଭ କରିଛୁ। ଆଜ୍ଞା,
ଆଜ୍ଞା, ହେଲା ସବୁଠୁ
851, 851 ହେଇଥିଲା।
851 ପ୍ରକାର।
ବଡ କଥା ହଉଛି ଭକ୍ତମାନେ ଆସନ୍ତି ଏଠିକି ସେବା କରିବା ପାଇଁ। କେତେ ଦିନ ପୂର୍ବରୁ କେତେ ଭକ୍ତ ଆସିଥିଲେ ସେବାରେ?
ଭକ୍ତମାନେ 2 ଦିନ ପୂର୍ବରୁ ଆସନ୍ତି। ପୂର୍ବଦିନ ଆମର ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ପନିପରିବା ସବୁ ସଂଗ୍ରହ ହୁଏ, ଯେଉଁଟାକି ଅନସିଜନ୍ ପରିବା ବୋଲି କହୁଛେ। ସେ ମଧ୍ୟ ବିଭିନ୍ନ କୌଣସି ମତେ ବେଙ୍ଗାଲଠୁ ଆରମ୍ଭ କରି ଛତିଶଗଡ଼ଠୁ ଆରମ୍ଭ କରି ଏଭଳି ପଣସ, ସଜନା, ଏଗୁଡ଼ାକ ସବୁ ଅନସିଜନ୍ ଫଳ କିନ୍ତୁ ଆମର ସଂଗ୍ରହ କରାଯାଇଛି ଆଉ ବ୍ୟବହାର କରାଯାଇଛି।
ଆଜ୍ଞା, ଅନ୍ନ କେତେ ପ୍ରକାର, ଡାଲି କେତେ ପ୍ରକାର ବ୍ୟଞ୍ଜନ?
ଅନ୍ନ 25 ପ୍ରକାର, ଡାଲି 25 ପ୍ରକାର, ପାୟସ, ରସା, ଚଡ଼ଚଡ଼ି, ଖଟା, ଶାଗ, ଚଟଣି, ଏମିତି 875 ପ୍ରକାର।
କେତେରୁ ଆରମ୍ଭ ହେଇଥିଲା, ଆଜି ଏତେ ହେଲେଣି 875।
ଗତକାଲି ସକାଳ
ନାଇଁ, ଆମର ଆରମ୍ଭ ହେଇଥିଲା 56 ପ୍ରକାର ଆରମ୍ଭ ହେଇଥିଲା ଫାଷ୍ଟ।
କେବେ ପ୍ରସ୍ତୁତ ହେଇଥିଲା ବ୍ୟଞ୍ଜନ, ଯାହାକି କେତେ ପ୍ରସ୍ତୁତ ହେଇଥିଲା, ତାପରେ ଏବେ ଆରମ୍ଭ ହେଲା?
ବାସ୍ତବରେ କୌଣସି ଲକ୍ଷ୍ୟ ରଖିକିରି ଆମେ ଏଇ ସେବା କରୁନୁ, ତେଣୁ କେତେ ପ୍ରକାର ହେଲା ମଧ୍ୟ ଆମେ ଗଣୁନୁ। ଭୋଗ ଲାଗିଲା ପରେ ଆମେ ଠାକୁରଙ୍କର କ'ଣ ସେବା ଲାଗିଛି ଆମେ ତାକୁ କାଉଣ୍ଟ କଲାବେଳେ ଯାହା ତାଙ୍କର ଇଚ୍ଛା ହେଇଥିବ ତାହା ହିଁ ହୁଏ। ଆଉ ଲିମିଟେସନ୍ ମୋ ଉପରେ ଅହଙ୍କାରର କଥା, ମୁଁ ଏତିକି କରିବି, ଏଇଟା that is ଅହଙ୍କାର, ଅଧୋଗତିର କାରଣ। ତେଣୁ ପ୍ରଭୁ କୃପା କରନ୍ତୁ ସଦ୍ବୁଦ୍ଧିରେ ଏବଂ ସେଇ ପ୍ରେରଣାରେ, ସେଇ ଉତ୍ସାହରେ ଆମେ ତାଙ୍କରି ସେବା କରୁଥିବୁ। ଜୟ ଜଗନ୍ନାଥ।
ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଏ। ଆଜିର ଦିନର ମାହାତ୍ମ୍ୟ ହେଉଛି, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ଧାରଣ କରିଥିଲେ, ସେତେବେଳେ 7 ଦିନ ଧରିକିରି ଇନ୍ଦ୍ର ବର୍ଷା କଲା, ଯେଉଁଟା ମହାପ୍ରଭୁ ଗୋବର୍ଦ୍ଧନକୁ ଧରିଲେ। ତେଣୁ ଯେହେତୁ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କଲେ, ତେଣୁ ଆଉ ଖାଇପାରିଲେନି। ତାଙ୍କ ଭଗବାନ 8 ପ୍ରହରରେ 8 ପ୍ରକାର ଜିନିଷ ଖାଆନ୍ତି। ପ୍ରତିଦିନ ଭଗବାନଙ୍କୁ 8 ପ୍ରହର ଭୋଗ ଲାଗେ। ତେଣୁ ପ୍ରତିଦିନ 8 ପ୍ରହର ହେଲେ 7 ଦିନ ଯେହେତୁ ଭୋଗ ଲାଗିପାରିଲାନି, ତେଣୁ 8 ଗୁଣନ 7 ସେମାନେ କେତେ? 56। ତେଣୁ 56 ଭୋଗ ଏକାଥରକେ ତିଆରି ହେଲା। ଯେ ମହାପ୍ରଭୁ ଖାଇନଥିଲେ, ସବୁ ପ୍ରକାର ବ୍ୟବସ୍ଥା ତିଆରି ହେଇକି ଥୁଆ ହେଇଥିଲା। ସେ ଆଜି ଏକାଥରକେ 56 ଭୋଗ ମହାପ୍ରଭୁଙ୍କୁ ଭୋଗ ଲାଗିଲା। ତେଣୁ ଏଇ ଯେଉଁ 56 ଭୋଗ, ତାକୁ ତାର ଅଭିବୃଦ୍ଧି ହେଇକିରି ଆଜି ମାତା ମଠରେ 800 ପ୍ରକାରର ଭୋଗ ଅର୍ପିତ ହେଉଛି ଭଗବାନଙ୍କୁ। ଭଗବାନ କୃଷ୍ଣଚନ୍ଦ୍ର ଆଜି ମାଙ୍କ ଗହଣରେ ବସିକିରି ଏବଂ ଗୋପୀମାନଙ୍କ ଗହଣରେ ବସିକିରି 800 ପ୍ରକାର ନୈବେଦ୍ୟ ଏଠି ଭୋଗ ଲାଗିବ ଏବଂ ଭୋଗ ଲାଗିଛି, ଯାହାକୁ ମହାପ୍ରଭୁ ଆଜି ପାଇଛନ୍ତି ଏବଂ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଭକ୍ତ ବୃନ୍ଦ ସମସ୍ତେ ଆଜି ଆମୋଦ ପ୍ରମୋଦ ଅନୁଭବ କରୁଛନ୍ତି। ଏ ଯେଉଁ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ, ଅର୍ଥାତ ଅନେକ ପ୍ରକାରର ବ୍ୟଞ୍ଜନରେ ଆଜି ଭଗବାନଙ୍କୁ ଭୋଗ ଲାଗିଥିବାରୁ ଏ ନାମ ବ୍ୟଞ୍ଜନ ଦ୍ୱାଦଶୀ।